ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆରପି କନଷ୍ଟେବଲ ସୌମ୍ୟରଂଜନ ହତ୍ୟା ମାମଲା। ଆଜିଠାରୁ ମାମଲାର କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ବାଲିଅନ୍ତା ଥାନାରୁ କେଶ୍ ସମ୍ପର୍କିତ ସମସ୍ତ କାଗଜପତ୍ର ନେବା ପରେ ଘଟଣାସ୍ଥଳରୁ ହିଁ ଆରମ୍ଭ ହେବ ତଦନ୍ତ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଟିମ୍ ଗଠନ ହୋଇଛି। ଜଣେ ଡିଏସ୍ପି ପାହ୍ୟା ଅଫିସରଙ୍କୁ ତଦନ୍ତ ଭାର ଦିଆଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଓ ଦୁଇ ଜଣ କନଷ୍ଟେବଲ ରହିବେ। ବାଲିଅନ୍ତା ଥାନାକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇ କେସ୍ ସମ୍ପର୍କିତ ସମସ୍ତ କାଗଜପତ୍ର ନେବା ପରେ ମାମଲାର ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଏ ଘଟଣାର କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିବାକୁ ଯାଉଛି, ଜାଣିବାକୁ ଚାହିଁବୁ କ୍ରାଇମବ୍ରାଞ୍ଚ କଣ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବ କି ଏବଂ ଏପର୍ଯ୍ୟନ୍ତ କଣ କଣ ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରିଛି, ଯାହାକୁ ମୁଖ୍ୟ ପ୍ରମାଣ ଭାବେ କ୍ରାଇମବ୍ରାଞ୍ଚ ବି ନବ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କରୁଛି, ତଦନ୍ତ ସମୟରେ ପ୍ରାଥମିକ ଭାବେ ପୋଲିସ ଯୋଉ ରହିଛି କଣ କଣ ମାମଲା, ବର୍ତ୍ତମାନ ମାମଲାରେ କେତେ ଅଗ୍ରଗତି କରିଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ନେବ ପୋଲିସ ନିକଟରୁ। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତିନୋଟି ଦିଗକୁ ନେଇକି ଯେହେତୁ ତଦନ୍ତ କରୁଛି, ଗୋଟିଏ ପଟେ ଅବହେଳା, ପୋଲିସର ଅବହେଳା ପାର୍ଟକୁ ନେଇକି ତଦନ୍ତ କରୁଛି, ଅନ୍ୟପଟେ ଘଟଣାର ସମ୍ପୃକ୍ତି ନେଇକି ତଦନ୍ତ କରୁଛି। ଅର୍ଥାତ ଇଏ ଘଟଣାକୁ ନେଇକି ଆମେ ଯଦି ଦେଖିବା ଯେ ପୋଲିସ ଗୋଟିଏ ଦିଗରେ ତଦନ୍ତ କରୁଥିଲା ଯେ ଇଏ ଘଟଣା ହଉଛି ହଠାତ୍ ଲୋକମାନେ ଉତ୍କ୍ଷିପ୍ତ ହେଲେ ଏବଂ ଘଟଣା ଦୁଷ୍କର୍ମ ଉଦ୍ୟମ କରିଥିଲେ ସୌମ୍ୟରଞ୍ଜନ ଏବଂ ଓମ ପ୍ରକାଶ, ଏବଂ ପରବର୍ତ୍ତୀ ସମୟରେ ଲୋକ କ୍ଷିପ୍ତ ହୋଇ ତାଙ୍କୁ ମାଡ଼ ମାରିବା ବେଳେ ଇଏ ଗୋଟିଏ ହତ୍ୟାକାଣ୍ଡ ଘଟିଲା। କିନ୍ତୁ ଘଟଣା ପଛରେ ଷଡଯନ୍ତ୍ର ଅଛି କି, ଘଟଣା ଜାଣିକି କିଏ ଘଟେଇଛି କି, ଏବଂ ସୌମ୍ୟରଞ୍ଜନଙ୍କର ଉଦ୍ଦେଶ୍ୟ କଣ ଥିଲା, ବାସ୍ତବରେ ଓମ ପ୍ରକାଶ ଯୋଉ ରହିଛି ଦୁଷ୍କର୍ମ ଉଦ୍ୟମ କି, ଏ ସବୁ ଘଟଣାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ସେଇଠୁ ଆରମ୍ଭ ହବ ଯୋଉଠି ଓମ ପ୍ରକାଶକୁ ମାଡ଼ ହେଇଥିଲା, ଏବଂ ତଦନ୍ତ ସେଇ ଦିଗକୁ ଯିବ ଯୋଉଠୁ ଦୁର୍ଘଟଣା ଘଟିବା ସହିତ ପରବର୍ତ୍ତୀ ସମୟରେ ଇଏ ଯୋଉ ରହିଛି ଉଦ୍ୟମ ମାମଲା ଲୋକ କ୍ଷିପ୍ତ ହେଇଥିଲେ। ତେଣୁ
କିନ୍ତୁ ଚନ୍ଦନ, ଆ ଭିତରେ ଯଦି ଦେଖିବା ଉଭୟ ପକ୍ଷରୁ, ଅର୍ଥାତ୍ ସମ୍ପୃକ୍ତ ଯୁବତୀଙ୍କ କଥା କୁହନ୍ତୁ ବା ସୌମ୍ୟରଞ୍ଜନଙ୍କ ବନ୍ଧୁଙ୍କ କଥା କୁହନ୍ତୁ, ବୟାନରେ ଆଦୌ ତାଳମେଳ ରହୁନାହିଁ, ଏକଦମ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ତା ଭିତରେ ସତ କଣ ସେଠି ପହଞ୍ଚିବା ଇଏ ଚ୍ୟାଲେଞ୍ଜ ରହିବ କି?
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ କ୍ରାଇମବ୍ରାଞ୍ଚ ଷ୍ଟେଟମେଣ୍ଟ ରେକର୍ଡ କରିବ। ଯୋଉମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବ ସେ ହେଉଛନ୍ତି ଦୁଇ ଜଣ ଯୁବତୀ। ଯୋଉମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବ ତୃତୀୟ ନମ୍ବର ବ୍ୟକ୍ତି ହେବେ ଓମ ପ୍ରକାଶ। ଇଏ ତିନି ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ଯୋଉମାନଙ୍କର ମୋବାଇଲରେ ରହିଥିବା ସୌମ୍ୟକୁ ମାଡ଼ ମାରିବା ବେଳେ ଭିଡିଓ ରେକର୍ଡିଂ କରାଯାଇଛି, ସେମାନଙ୍କୁ ମଧ୍ୟ ଖୋଜି ଖୋଜି ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଯୋଉ ପୀଡ଼ିତା ଅଛନ୍ତି, ଯୋଉ ଉଭୟ ଯୁବତୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, କଣ ଏମିତି ଘଟଣା ଘଟିଥିଲା, କାହାକୁ କଲ୍ କରିଥିଲେ ଏବଂ ସୌମ୍ୟ ରଞ୍ଜନକୁ ତାଙ୍କ ଭିତରୁ କିଏ ଚିହ୍ନିଛି ନା ନାହିଁ, ପୂର୍ବରୁ ସମ୍ପର୍କ ଅଛି ନା ନାହିଁ।
ଇଏ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ରହିବ ଯେମିତି ଆପଣ କହୁଛନ୍ତି ସତ ବାହାରକୁ ଆଣିବା, କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ବେଶ ଗୁରୁତର ସହ ଇଏ ମାମଲାକୁ ନେଇଥିବ, କାରଣ ପୋଲିସକୁ ବି ଏଥିରେ ସମାଲୋଚନା କରାଯାଇଛି ଏବଂ ଇଏ ପୁରା ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।